ଆଜି ଯଦି ଆପଣ ସ୍ଥିତି ଦେଖିବେ, ଆପଣମାନେ ମଧ୍ୟ ନିଜେ ଗରମ ଗୁଳୁଗୁଳିକୁ ଅନୁଭବ କରୁଥିବେ ଏବଂ ବର୍ଷାର ପ୍ରଭାବ ନାହିଁ, ଗରମ ଗୁଳୁଗୁଳିର ଅନୁଭବ, ଯୋଉଥିପାଇଁ ଇଏ ହେଉଛି ଆଜି। ଆଜି କିଛି ଏଇଭଳି ହିଁ ପାଗ ରହିବ, ହଟ୍ ଆଣ୍ଡ ହ୍ୟୁମିଡ୍ ଡେ ରହିବ। ଇଏ ୟେଲୋ ଆଲର୍ଟରେ ଆପଣ ଯେଉଁ ଜିଲ୍ଲାଗୁଡ଼ିକ ଦେଖୁଛନ୍ତି ତାହା। କିନ୍ତୁ ଆସନ୍ତାକାଲିଠୁ ୪ ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା, ସେ ଚିତ୍ର ଉପରେ ଆମେ ନଜର ପକାଇବା। ତ ଆସନ୍ତାକାଲି, ଅର୍ଥାତ୍ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଇଏ ହେଉଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସତର୍କ ସୂଚନା। ଆପଣ ଦେଖିପାରୁଥିବେ କୋଉ କୋଉ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡା, ଯାଜପୁର, ଭଦ୍ରକ, ବାଲେଶ୍ବର, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼। ଇଏ ଆପଣ ପୁରା ଦେଖୁଛନ୍ତି ୟେଲୋ ଆଲର୍ଟ ଭିତରେ ରହିଛି ଏବଂ ତା ଭିତରେ ବି ଆପଣ ଯେଉଁଠି ଯୋଉ ବ୍ଲାକ୍ର ବାଦଲ ଦେଖୁଛନ୍ତି, ବ୍ଲାକ୍ ବାଦଲର ଯୋଉଠି ସଂକେତ ବା ଚିହ୍ନ ଦେଖୁଛନ୍ତି, ସେ ସବୁ ଜିଲ୍ଲାରେ ହେଭି ରେନଫଲ୍ ହବ, ଅତି ପ୍ରବଳ ବର୍ଷା ହବ। ସେ ସବୁ ଜିଲ୍ଲା କଣ ନା କେନ୍ଦୁଝର, ବାଲେଶ୍ବର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡା, ଜଗତସିଂହପୁର ଏବଂ କଟକ। ଇଏ ଖାସ କରି ଯଦି ଆପଣ 7ଟି ଜିଲ୍ଲା ଦେଖିବେ, ଏଠି ଅଧିକ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଯେଉଁଠି ପବନର ବେଗ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ଆସନ୍ତାକାଲି ସକାଳ 8:30 ସୁଦ୍ଧା। ପରବର୍ତ୍ତୀ ଡେ ଉପରେ ଆମେ ନଜର ପକାଇବା, କଣ ରହିବ ପାଗ। ଅର୍ଥାତ୍ ଇଏ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ରହିବ, କିନ୍ତୁ ତା ଭିତରେ ବି ବର୍ଷା ଜାରି ରହିବ। ତ ସେ ଚିତ୍ର ଉପରେ ଆମେ ନଜର ପକାଇବା। ଅର୍ଥାତ୍ ଆସନ୍ତାକାଲି ସକାଳ 8:30ରୁ 15 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଇଏ ଆପଣ ଦେଖନ୍ତୁ ପୁରା ଓଡ଼ିଶାକୁ ୟେଲୋ ଆଲର୍ଟ ଭିତରେ ରଖାଯାଉଛି ଏବଂ ତା ଭିତରେ କନ୍ଧମାଳ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଭିତରେ ରଖାଯାଇଛି, ଆପଣ ଦେଖିପାରୁଛନ୍ତି। ଅର୍ଥାତ୍ ଏଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଯାଉଛି, ଯୋଉଥିପାଇଁ କନ୍ଧମାଳ ଜିଲ୍ଲାକୁ ଅରେଞ୍ଜ ଆଲର୍ଟରେ ରଖାଯାଇଛି। ଏବଂ ବାକି ଯଦି ଆପଣ ପୁରା ଓଡ଼ିଶା ଦେଖିବେ, ୟେଲୋ ଆଲର୍ଟରେ ରହିଛି। ୟେଲୋ ଆଲର୍ଟ ଭିତରେ ବି ଅତି ପ୍ରବଳ ବର୍ଷା କେଉଁ କେଉଁ ଜିଲ୍ଲାର ହବ, ତା ଉପରେ ଆମେ ନଜର ପକାଇବା। କେନ୍ଦୁଝରରେ ଅତି ପ୍ରବଳ ବର୍ଷା ହେବ, ମୟୂରଭଞ୍ଜ, ବାଲେଶ୍ବର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡା, କଟକ, ବୌଦ୍ଧ, ନୟାଗଡ଼, ରାୟଗଡ଼ା, କଳାହାଣ୍ଡି, ବଲାଙ୍ଗୀର ଏବଂ ସୋନପୁର ଏସବୁ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାକୁ ଯାଉଛି। କିନ୍ତୁ ସବୁଠୁ ଅଧିକ ପ୍ରଭାବ ଯଦି ଆସନ୍ତାକାଲି 8:30ରୁ ରହିବାକୁ ଯାଉଛି, ତାହେଲେ ତାହା ହେଉଛି କନ୍ଧମାଳ, ଯୋଉଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ପବନର ବେଗ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ଏହି ସମୟରେ ରହିପାରେ। ଅର୍ଥାତ୍ କେବଳ ବର୍ଷା ନୁହେଁ, ବର୍ଷା ସହିତ ପବନ ବି ହବ। ସେଇଭଳି ଆପଣ ଯଦି ଦେଖିବେ, ଇଏ ହେଉଛି 15 ତାରିଖ ସକାଳ 8:30ରୁ 16 ତାରିଖ ସକାଳ 8:30 ପର୍ଯ୍ୟନ୍ତ ସାରା ରାଜ୍ୟ ଉପରେ ବର୍ଷାର ପ୍ରଭାବ ରହୁଛି। ତା ଭିତରେ ଦୁଇଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଭିତରେ ରଖାଯାଇଛି। ଗୋଟିଏ ଜିଲ୍ଲା ହେଉଛି କେନ୍ଦ୍ରାପଡା, ଅନ୍ୟଟି ହେଉଛି ଦକ୍ଷିଣ ଓଡ଼ିଶାର ଗଜପତି। ଗଜପତି ଏବଂ କେନ୍ଦ୍ରାପଡାରେ ସବୁଠୁ ଅଧିକ ପ୍ରଭାବ ରହିବାକୁ ଯାଉଛି 15 ତାରିଖରେ ଏବଂ 15 ତାରିଖରେ ଯଦି ଆପଣ ଦେଖିବେ, ଇଏ ଦୁଇଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି ଏବଂ ବାକି ପୁରା ଓଡ଼ିଶା ୟେଲୋ ଆଲର୍ଟ ଭିତରେ ଅଛି। କିନ୍ତୁ ତା ଭିତରେ ରାୟଗଡ଼ା, କନ୍ଧମାଳ, କଟକ, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ବର, କେନ୍ଦୁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ଏସବୁ ଜିଲ୍ଲାରେ ମଧ୍ୟ ଅତି ପ୍ରବଳ ବର୍ଷା ହେବ। କିନ୍ତୁ କେନ୍ଦ୍ରାପଡା ଏବଂ ଗଜପତିରେ 15 ତାରିଖରେ ଯଦି ଆପଣ ଦେଖିବେ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ତା ସହିତ ପବନର ବେଗ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ପବନକୁ ନେଇ ବି ସତର୍କ ସୂଚନା ଜାରି କରାଯାଉଛି। ସେହିଭଳି 15 ତାରିଖ ସକାଳ 8:30ରୁ ଆପଣ ଦେଖୁଥିଲେ 16 ତାରିଖ ସକାଳ 8:30ର ଏ ଚିତ୍ର, କିନ୍ତୁ ଯେତେବେଳେ ଆପଣ 17 ତାରିଖ ପାଖାପାଖି ଆସିଯାଉଛି, ପାଗରେ ପରିବର୍ତ୍ତନ ହେଉଛି। ଅର୍ଥାତ୍ ବର୍ଷା ତ ହବ, ୟେଲୋ ଆଲର୍ଟ ଭିତରେ ଯେଉଁ ସବୁ ଅଞ୍ଚଳ ରହିଛି ବର୍ଷା ହବ, କିନ୍ତୁ ବର୍ଷାର ପରିମାଣ ଟିକିଏ କମିଯିବ। କୋଉ କୋଉ ଜିଲ୍ଲାରେ ବର୍ଷା ହବ ନା ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡା, ଯାଜପୁର, ଭଦ୍ରକ, ବାଲେଶ୍ବର, ମୟୂରଭଞ୍ଜ ଏବଂ କେନ୍ଦୁଝର। ତା ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଆପଣଙ୍କ ନଜର ପକାଇ ନେବାକୁ ଚାହିଁବୁ ଯେ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଉଛି। ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଆଜି ଅଘଟଣ ଘଟିଛି, ମତ୍ସ୍ୟଜୀବୀ 9 ଜଣଙ୍କର ମୃତ୍ୟୁ ହୋଇଛି, ତା ଭିତରେ ଅନେକ ଏବେ ବି ନିଖୋଜ ଅଛନ୍ତି। ତ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଉଛି ପୁରା 5 ଦିନ, 13 ତାରିଖକୁ ନେଇ 17 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କ ପାଇଁ ଏ ସତର୍କ ସୂଚନା ଜାରି କରାଯାଉଛି। କାରଣ ପବନର ବେଗ ଯଦି ଆପଣ କହିବେ ସମୁଦ୍ର ଭିତରେ 35ରୁ 45 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ମଝିରେ ମଝିରେ ଏ ସ୍ପିଡ୍ ଅର୍ଥାତ୍ ଗଷ୍ଟିଂ ସ୍ପିଡ୍ ଯଦି ଆପଣ ଦେଖିବେ 55 କିଲୋମିଟର ପର ଆୱାର ରହିପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ, ଯୋଉଥିପାଇଁ 13ରୁ ନେଇ 17 ତାରିଖ ପର୍ଯ୍ୟନ୍ତ ଆଲର୍ଟ ଜାରି କରାଯାଉଛି ଯେ ସମୁଦ୍ର ଅତି ଅଶାନ୍ତ ରହିବ, ସମୁଦ୍ରରେ ସ୍ଥିତି ଅଶାନ୍ତ ରହିବ, ସମୁଦ୍ର ସୁରକ୍ଷିତ ନୁହେଁ, ଯୋଉଥିପାଇଁ ମତ୍ସ୍ୟଜୀବୀଙ୍କ ପାଇଁ ଆଲର୍ଟ ଜାରି କରାଯାଉଛି। ଅର୍ଥାତ୍ ଏହି ସମୟ ମଧ୍ୟରେ ମତ୍ସ୍ୟଜୀବୀଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିବ।